ବିଜୁ ଜନତା ଦଳ ସରକାର ସମୟରେ ପାଣ୍ଡିଆନଙ୍କ ଦ୍ୱାରା ଅତ୍ୟନ୍ତ ଲାଭବାନ ହୋଇଥିବା ଜଣେ ରାଜ୍ୟସଭା ସାଂସଦ ଏବେ ଘର ଘର ବୁଲି ବିଜେଡ଼ି ନେତାମାନଙ୍କୁ ଭେଟୁଛନ୍ତି। ସୁରୁଖୁରୁରେ ବିଜେଡ଼ିର କ୍ଷମତା ହସ୍ତାନ୍ତରଣ ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଦିନକୁ ଦିନ ଦଳରେ ବଢ଼ୁଥିବା ଅସନ୍ତୋଷକୁ ପ୍ରଶମିତ କରିବାରେ ବିଫଳ ହୋଇଥିବା ନବୀନ ପାଣ୍ଡିଆନ ଯୋଡ଼ି ଅଚାନକ ଦିଲ୍ଲୀ ଗଲା ପରେ ଏବେ ଏହି ହାଇବ୍ରିଡ୍ ନେତାଙ୍କ ଦୁଆର ବିଜେକୁ ନେଇ ବିଜେଡ଼ି ରାଜନୀତି ସରଗରମ ହୋଇଉଠିଛି। ତା ଭିତରେ ତଥାଗତ ଶତପଥୀଙ୍କ ତେରେଛା ବାଣ ଅସନ୍ତୁଷ୍ଟଙ୍କୁ ନୂଆ ଦଳ ତିଆରି ପାଇଁ ଆହ୍ୱାନ ଦେଉଛି। କେହି କେହି କହିଲେଣି, ନେପାଳରେ ଯେମିତି କ୍ଷମତାରେ ଥାଇ ମଧ୍ୟ ନୂଆ ପିଢ଼ିକୁ ସମ୍ମୁଖୀନ ହୋଇନପାରି କମ୍ୟୁନିଷ୍ଟ ପାର୍ଟିର ନେତାମାନେ ଆତ୍ମଗୋପନ କରୁଛନ୍ତି, ସେ ଅବସ୍ଥା ଓଡ଼ିଶା ବିଜେଡ଼ିରେ ହେବାକୁ ଯାଉଛି। ଆଜି ଏ ବିଷୟକୁ ନେଇ ପଲିଟିକାଲ ଭାଗବତରେ ବିଜେଡ଼ି ନେତାଙ୍କୁ ମନେଇବାକୁ ବୁଲୁଛନ୍ତି ପାଣ୍ଡିଆନଙ୍କ ଦୂତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଆଜି ସୋସିଆଲ ମିଡ଼ିଆରେ ବିଶ୍ୱ ଦେଖୁଛି ଭାରତର ଆଉ ଏକ ପଡ଼ୋଶୀ କିପରି ବିଦ୍ରୋହର ଅଗ୍ନିରେ ଜଳି ପୋଡ଼ି ଛାରଖାର ହେଉଛି। ମାତ୍ର 17 ବର୍ଷ ତଳେ ରାଜତନ୍ତ୍ରକୁ ହରାଇଥିବା ନେପାଳ ଗଣତନ୍ତ୍ରର କ୍ଷମତା ଲୋଭୀ ନେତାଙ୍କ ଭିତରେ ରୁନ୍ଧି ହୋଇପଡ଼ିଛି। ଦୁର୍ନୀତି, ବଂଶବାଦ, ପକ୍ଷପାତିତାର ଚରମ ସୀମାରେ ପହଞ୍ଚିଥିବା ନେପାଳ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ କିପରି ସାଧାରଣ ଯୁବବର୍ଗ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ପ୍ରଧାନମନ୍ତ୍ରୀ ଗାଦି ଛାଡ଼ି ପଳାୟନ କରୁଛନ୍ତି। ସେନା ଶାସନ କ୍ଷମତା ଦଖଲ କରି ଶାନ୍ତି ନିବେଦନ କରୁଛି। ନେପାଳର ଏହି ଅଚଳାବସ୍ଥା ପରିସ୍ଥିତି ଆମେ ପୂର୍ବରୁ ଶ୍ରୀଲଙ୍କାରେ ଦେଖିଛୁ, ବାଂଲାଦେଶରେ ବି ଦେଖିଛୁ। ଥାଇଲାଣ୍ଡର ପରିସ୍ଥିତି ବି ଉତ୍କଟ ହୋଇଥିବା ଆମେ ଜାଣିଛୁ। ଏସବୁ କ୍ଷେତ୍ରରେ କ୍ଷମତାଶାଳୀ ନେତା ଲୋକମାନଙ୍କୁ ଜବାବ ଦେବାକୁ ସକ୍ଷମ ହୋଇପାରିନାହାନ୍ତି କି ନିଜ କର୍ମୀଙ୍କୁ ନିୟନ୍ତ୍ରଣ କରିପାରିନାହାନ୍ତି। କିଏ ଦେଶ ଛାଡ଼ିଛି, କିଏ ଅନ୍ୟକୁ କ୍ଷମତା ହସ୍ତାନ୍ତର କରିବାକୁ ବାଧ୍ୟ ହୋଇଛି ତ ଆଉ କିଏ ନିଜ ଦେଶରେ ଆତ୍ମଗୋପନ କରିଛି। ଏସବୁ ପଛରେ ଗୋଟିଏ ବିନ୍ଦୁ ସ୍ପଷ୍ଟ, ତାହା ହେଲା ଭାଇ ଭତିଜାବାଦ, ଯାହାକୁ ଆମେ ଖାଣ୍ଟି ଓଡ଼ିଆରେ ପ୍ରିୟା ପ୍ରୀତି ତୋଷଣ ବୋଲି କହୁ। ଆଉ ଏଭଳି ପରିସ୍ଥିତି ଓଡ଼ିଶାକୁ 24 ବର୍ଷ ହେଲା ଶାସନ କରିଥିବା ବିଜୁ ଜନତା ଦଳର ସଂଗଠନ ଭିତରେ ଗୁମୁରି ଗୁମୁରି ଜଳୁଛି। ସବୁରି କେନ୍ଦ୍ରବିନ୍ଦୁରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାୟୀ କରାଯାଉଛି। ତେବେ ରାଜନୀତିକୁ ଭଲ ପାଉନଥିବା ଏହି ନେତା ନିଜ ପିତାଙ୍କ ମୃତ୍ୟୁ ପରେ ବଂଶବାଦ ଓ କ୍ଷମତା ପ୍ରେମରେ ପଡ଼ି 1997 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ରାଜନୀତିରେ ଯୋଗଦେବା ଦିନଠାରୁ ସେ କ୍ଷମତାରେ ରହିଆସିଛନ୍ତି। କିଛି ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଆଉ ଦୀର୍ଘ ସମୟ ମୁଖ୍ୟମନ୍ତ୍ରୀ ରହିବା ପରେ ଆଜି ବିରୋଧୀ ଦଳ ନେତା ଭାବେ ନିଜର ପରିଚୟ ରକ୍ଷା କରିଛନ୍ତି। ପ୍ରଥମେ ପିତାଙ୍କ ନାମରେ ଆଉ ଏବେ ନିଜ ନାଁରେ ସେ ଅନେକ ଲୋକଙ୍କ ସମର୍ଥନ ହାସଲ କରିଛନ୍ତି। 2024 ଯାଏ ସେ ଅପରାଜେୟ ବୋଲି ରାଜନୀତିରେ ଆଖ୍ୟା ଅର୍ଜନ କରିଥିଲେ। ହେଲେ 2024 ନିର୍ବାଚନରେ ପରାଜୟ କ'ଣ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ନିଜେ ପରାଜିତ ହେବା ସହିତ ଦଳ ବି କ୍ଷମତାରୁ ଗଲା। ଏହା ପ୍ରମାଣିତ କରୁଛି ଯେ ତାଙ୍କ ପ୍ରତି ଲୋକମାନଙ୍କର ସମର୍ଥନ ଅନେକ କମିଛି। ଖାଲି ସେତିକିରେ ଏହା ସୀମିତ ରହିନାହିଁ। ବିରୋଧୀ ଦଳରେ ବସିବା ଦିନଠାରୁ ତାଙ୍କ ବିରୋଧରେ କର୍ମୀ ଅସନ୍ତୋଷ ଦେଖିବାକୁ ମିଳିଛି। ଜଣେ ଅଧିକାରୀରୁ ତାଙ୍କର ସେବକ ପାଲଟିଥିବା ଅଣ ଓଡ଼ିଆ ବ୍ୟକ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ବିଶେଷ କରି ଦଳର ଗଣତନ୍ତ୍ରକୁ ହତ୍ୟା କରି ନବୀନ ତାଙ୍କୁ ବା ତାଙ୍କ ପତ୍ନୀଙ୍କୁ ନିଜର ଉତ୍ତରାଧିକାର ଦେବା ପାଇଁ ପ୍ରସ୍ତୁତ ହେଉଥିବା ନେଇ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଦ୍ୱାରା ବିଜେଡ଼ି ଅକ୍ତିଆର ଚର୍ଚ୍ଚା ଯେ ସତ୍ୟ, ତାହାକୁ ଅନୁଭବ କରିଛନ୍ତି ଦଳର ପୁରୁଣା ଓ ନୂଆ ନେତା। ସେଥିଲାଗି ମିଡ଼ିଆ, ହାଟ ବଜାର, ନବୀନ ନିବାସ ସବୁଠି ବିଦ୍ରୋହର ଡାକରା ଦେଇଛନ୍ତି ଏହି ସ୍ୱାଧୀନଚେତା ନେତାମାନେ। ଏହି ଡାକରାରେ ଆଘାତ ହୋଇଛି ନବୀନଙ୍କ ପ୍ରତିଛବି ଓ ମାନସିକ ଅବସ୍ଥା। ଆଉ ସେଥିଲାଗି ସେ ଅଚାନକ ଦିଲ୍ଲୀ ଗସ୍ତରେ ରହିଛନ୍ତି, ପୁରୁଣା ବନ୍ଧୁଙ୍କୁ ଭେଟୁଛନ୍ତି। 3 ଦଶନ୍ଧି ତଳେ ଯେମିତି ଦିଲ୍ଲୀରେ ବନ୍ଧୁମାନଙ୍କ ସହ କଳା ସଂସ୍କୃତିର ଚର୍ଚ୍ଚା କରୁଥିଲେ, ତାହାକୁ ଆପଣାଇଛନ୍ତି। କିନ୍ତୁ ନବୀନଙ୍କ ଏହି ଟାଇମ୍ ପାସ୍ ସମୟରେ ବିଜେଡ଼ିର ନେତାମାନଙ୍କ ଭିତରେ ତାରତମ୍ୟ କମିଛି ତା ନୁହେଁ, ଉଭୟ ଗୋଷ୍ଠୀ ପରସ୍ପରକୁ ମଜବୁତ କରିବା ଉଦ୍ୟମ କରିଛନ୍ତି।
ପୁରୁଖା ନେତାମାନେ ବିଜେଡ଼ିର ନିଷ୍ପତ୍ତିକୁ ଆପଣା ହସ୍ତେ ଜିହ୍ୱା ଛେଦି ବୋଲି କହୁଛନ୍ତି। ଏପଟେ ନୂଆ ଆଞ୍ଚଳିକ ଦଳର ଆହ୍ୱାନ ବି ଦେଇଛନ୍ତି। ନିରନ୍ତର ଭାବେ ବିଜୁବାବୁଙ୍କ ଚିନ୍ତାଧାରାକୁ ରକ୍ଷା କରିବା ଲାଗି କିଛି ନେତା ବିଜେଡ଼ି ଠାରୁ ଅଲଗା ହେବାକୁ ଚାହିଁଛନ୍ତି। ଗତକାଲି ଦକ୍ଷିଣ ଓଡ଼ିଶାରେ ବିଜେଡ଼ିର ଟାଣୁଆ ନେତା ଏନ୍ ଭାସ୍କର ରାଓ ଓ ତାଙ୍କ ସହିତ ଲାଲ ବିହାରୀ ହିମିରିକା ଦଳଠାରୁ ସମ୍ପର୍କ ତୁଟେଇ ନିଜର ନୂଆ ମଞ୍ଚ ତିଆରି କରିଛନ୍ତି। ଦଳରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କିଛି ନେତା ପାଣ୍ଡିଆନଙ୍କ ସପକ୍ଷବାଦୀ ଭାବେ ନିଜର ବଳ ସାଉଁଟୁଛନ୍ତି। ବିଭିନ୍ନ ଗୋଷ୍ଠୀର ନେତାଙ୍କୁ ଦୂତ ପଠାଇ ଭେଟୁଛନ୍ତି, ନିଜ ସାଙ୍ଗରେ ରହିବାକୁ ନେହୁରା ହେଉଛନ୍ତି। ଏହି କାର୍ଯ୍ୟ ଜଣେ ସାଂସଦଙ୍କ ହାତରେ ନ୍ୟସ୍ତ କରାଯାଇଛି, ଯିଏ ନିଜର ବ୍ୟବସାୟିକ ସାମ୍ରାଜ୍ୟ ପାଣ୍ଡିଆନ ଓ ତାଙ୍କର ଅନ୍ୟତମ ଅଫିସର ସହଯୋଗୀ କୁଟେଙ୍କ ଆଶୀର୍ବାଦରେ ବୃଦ୍ଧି କରିଛନ୍ତି। କୁହାଯାଏ, ଏହି ଅଧିକାରୀମାନଙ୍କ କଳାଧନକୁ ସେ ନିଜ ବ୍ୟବସାୟିକ ସାମ୍ରାଜ୍ୟରେ ନିବେଶ କରିଛନ୍ତି। ମିଡ଼ିଆ ଠାରୁ ଆରମ୍ଭ କରି ବ୍ରଏଲର ଫାର୍ମ, ପର୍ଯ୍ୟଟନ ଠାରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟ କିଣାବିକା ଯାଏ ସେ ସାମିଲ ରହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ପରିବାର ମଧ୍ୟ ଏହି ବ୍ୟବସାୟରେ ଜଡ଼ିତ। ରାଜ୍ୟର କିଛି ଘରୋଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ନିଜର ଅନୁଷ୍ଠାନ ଖୋଲି ଭତ୍ତା ଆକାରରେ ମୋଟା ଅଙ୍କ ଲାଭ କରୁଛନ୍ତି। ଏବେ ସେହି ବ୍ୟକ୍ତିଙ୍କୁ ପାଣ୍ଡିଆନ ଅନ୍ୟତମ ବିଶ୍ୱସ୍ତ ଦୂତ ଭାବେ ବିଭିନ୍ନ ବିଧାୟକ ଓ ସାଂସଦମାନଙ୍କ ସହ ବୁଝାମଣା କରିବା ପାଇଁ ନିୟୋଜନ କରିଥିବା କଥା ଚର୍ଚ୍ଚା ହେଉଛି। ଏହି ବୁଝାମଣା ଉଦ୍ୟମ ପଛର କାରଣ ହେଉଛି ଦଳର ବିଭାଜନ ଓ ପ୍ରକୃତ ବିଜେଡ଼ି ପରିଚୟ ହରଣର ଭୟ। କାରଣ ଦଳ ବଦଳ ବିରୋଧ ଆଇନ ଏବଂ 2003 ମସିହାରେ ହୋଇଥିବା ଏହି ଆଇନର 93ତମ ସଂଶୋଧନ ଅନୁସାରେ କୌଣସି ପାର୍ଟିର 2/3 ସଦସ୍ୟ ଯଦି ଏକାଠି ହୋଇ ଦଳରୁ ବାହାରି ଯାଆନ୍ତି, ତେବେ ସେମାନେ ଅନ୍ୟ ଦଳ ଗଠନ କରିପାରିବେ, ଅନ୍ୟ ଦଳରେ ମିଶିପାରିବେ ବା ନିଜକୁ ଅରିଜିନାଲ ବୋଲି ପରିଚୟ ମଧ୍ୟ ଦେଇପାରିବେ। ମହାରାଷ୍ଟ୍ର, ମେଘାଳୟ ଓ ଅନ୍ୟ ରାଜ୍ୟମାନଙ୍କରେ ଏହା ଦେଖିବାକୁ ମିଳିଛି। ଏହି କ୍ରମରେ ବିଜେଡ଼ିର 51 ଜଣ ବିଧାୟକଙ୍କ ଭିତରୁ ଯଦି 34 ଜଣ ବିଧାୟକ ଏକାଠି ହୁଅନ୍ତି ଏବଂ ରାଜ୍ୟସଭାର 4 ଜଣ ସାଂସଦ ଯଦି ତାଙ୍କ ସହ ସାମିଲ ହୁଅନ୍ତି, ତେବେ ଖେଳ ଆଉ ପାଣ୍ଡିଆନ ବା ତାଙ୍କ ଗୁରୁ ନବୀନଙ୍କ ହାତ ମୁଠାରେ ରହିବ ନାହିଁ। ସେମାନେ ପ୍ରକୃତ ବିଜେଡ଼ି ବୋଲି କହି ନବୀନଙ୍କୁ ଦଳରୁ ଅଲଗା କରିପାରନ୍ତି। ନିକଟ ଅତୀତରେ ରାଜ୍ୟସଭାରେ ସାଂସଦମାନଙ୍କ ଭିତରେ ମନୋମାଳିନ୍ୟ ଏବଂ ପରସ୍ପର ବିରୋଧୀ ଭୋଟ ଦାନ ଏହାକୁ ପ୍ରମାଣିତ କରିଛି। ଏହି କାରଣରୁ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମୟରେ ଦିଲ୍ଲୀ ଯାଇ ମଧ୍ୟ ନବୀନ ସବୁ ସାଂସଦଙ୍କୁ ଏକତ୍ର କରିପାରିନାହାନ୍ତି। ଏହାର ଅର୍ଥ ଦଳ ବିଭାଜନ ଆଡ଼କୁ ମୁହାଁଇଛି। ପୂର୍ବତନ ସାଂସଦ ତଥାଗତ ଶତପଥୀ ଏହାକୁ ଠିକଣା ଭାବେ ଚିହ୍ନଟ କରିଛନ୍ତି। ଅର୍ଥାତ୍ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରିୟାପ୍ରୀତି ତୋଷଣ ଭାବ ବିଜେଡ଼ିକୁ ଭଙ୍ଗୁର କରିଛି। ଏହି ଭଙ୍ଗୁର ପରିସ୍ଥିତି ଦଳରେ ଦୁର୍ନୀତି, ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉଛି, ଯେମିତି ନେପାଳ ପରିସ୍ଥିତିରେ ସ୍ପଷ୍ଟ ହେଉଛି। ଫରକ ଏତିକି ଯେ ସେଠାରେ ବାହ୍ୟ ଶକ୍ତି ଆନ୍ଦୋଳନକାରୀଙ୍କ ସହ ଏକାଠି ହେବାରୁ ପ୍ରଧାନମନ୍ତ୍ରୀ ବି ଚୌକି ଛାଡ଼ି ପଳାୟନ କରିବାକୁ ବାଧ୍ୟ ହୋଇଛନ୍ତି। ଏଠାରେ ଯଦି କୌଣସି ବାହ୍ୟ ଶକ୍ତି ବିଦ୍ରୋହୀଙ୍କ ସହ ଏକାଠି ହୁଅନ୍ତି, ତେବେ ପରିସ୍ଥିତି ଅଖା ଧୋଉଥିବ ଗୁଣ ଗାଉଥିବ ଭଳି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।